ଗୁଗୁଲିର କ'ଣ କାନ୍ଦ ହେଉଛି? ମୋ ଗୁଗୁ କ'ଣ କାନ୍ଦୁଛି? ମୋ ଗୁଗୁ କାନ୍ଦ କରୁଛି। ଏଠି ଗୁଗୁଲି ଖେଳୁଛି, ଝୁଲୁଛି। ଆମର ଏଇଠି ରୋଷେଇ ହେଉଛି। ଏପଟେ କଲରା କାଟିକି ରଖିଛି ଆଉ ପରିବା ବି କାଟିକି ରଖିଛି ତରକାରୀ ପାଇଁ। ତ ଯେଉଁ ବାଇଗଣ ଟମାଟୋ ଦଳିକି ଖାଇବା ପାଇଁ ତେଲରେ ପକେଇଲି ବାଇଗଣ। ଆଉ ଏପଟେ ଆମ ସୁନା ମା ବି ରୋଷେଇ କରୁଛନ୍ତି। କାହା ସହିତ କଥା ହଉଛ ଲୋ? କାହା ସହିତ ଗୋଟେ କଥା ହଉଛ ଲୋ? କାହା ସହିତ କଥା ହଉଛ? କ'ଣ ନା ରୋଷେଇ?
ନେ, ଇଏ ତରକାରୀ କରିବୁନି।
ମା ଏଠି ଶାଗ କାଟୁଛନ୍ତି ଆଉ ସୁନା ମା ଖେଳୁଛି। ଇଏ ହେଉଛି ସୁନାମା ରୋଷେଇ କରିଛନ୍ତି, ସୁନାମାର ଏଇ ତରକାରୀ। ଏଇଟା ହେଉଛି ଶାଗ। ହେଇଟା ଆଣ, ହେଇଟା ହଁ ମା ଯୋଉଟା ଦେଲେ। ଏଇଟା ହେଉଛି କ'ଣ? କୋବି ନାଡ଼ି।
କୋବି ନାଡ଼ି ଭଜା।
ହଁ।
ଦେଖନ୍ତୁ ଟେଷ୍ଟି କେମିତିଆ ଜାଣ।
ଆମର ବାଇଗଣ ଭଜା ହେଇଗଲା, କାଢ଼ିଦେଲି। ଆଉ ଏପଟେ ଟମାଟୋ ପକେଇଛି ଦଳିକି ଖାଇବା ପାଇଁ। ଏଇଟା ହେଉଛି ବାଇଗଣ ଆଳୁ କଟା ହେଇକି ରହିଛି, ତରକାରୀ ହେବ। ଏଇଟା କଲରା ଭଜା ହେବ। ଆଉ ଏଇଠି ସୁନାମା ରୋଷେଇ କରିଛନ୍ତି। କଲରା ଭଜା ହେଇଗଲା, ତାପରେ ତରକାରୀ କରାହେବ। ପକେଇ ଦେଇଛି ତରକାରୀ ପାଇଁ, ସନ୍ତୁଳିକି ତାପରେ ପାଣି ଦିଆହେବ। କ'ଣ ଖାଉଛ ସୁନାମା? ଏଇଠି ବସି କଲରା ଭଜା ଖାଉଛନ୍ତି, କଲରା ଭଜା। ଏଇଠି ଆମର କଲର୍ ପୋଇ ହେଇଛି, ବ୍ଲାକ୍ କଲର୍ ପୋଇ, ମାନେ ଏଇଟା ମଞ୍ଜି ରଖାହବ। ଏଇଟା ସବୁ ନେନ୍ତା ନେନ୍ତା ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଏଇପଟେ ଦେଖିବେ ଚାଲନ୍ତୁ, ଆମର ଗଛ ସବୁ ହେଇଗଲାଣି, ମାନେ ଟିକେ ବଢ଼ିଲାଣି। ଏଇଠି ଗୋଟେ ବାଇଗଣ ଧରିଛି, ଛୋଟ ବାଇଗଣଟେ ଧରିଛି। ଯେଉଁ ଫୁଲଟା ଦେଖେଇଥିଲି ଗୋଟେ ଭିଡ଼ିଓରେ, ସେଇଟା ଧରିଛି ବାଇଗଣ। ଏଇଠି ଟମାଟୋ ହେଇଛି, ଟମାଟୋ ଏପଟେ ହେଇଛି ଟମାଟୋ। ଆଉ ଲଙ୍କା ହେଇନାହିଁ, ଫୁଲ ଧରୁଛି, ଲଙ୍କା ହେଇନି, ହବ। ଏଇ ଟମାଟୋ। ଏଇ ତ ଗୋଟେ ବାଇଗଣ ହେଇଛି। ମୁଁ ଦେଖିନଥିଲି ଗୋଟେ ବାଇଗଣ ହେଇଛି, ହେଇଛି ଗୋଟେ ବାଇଗଣ। ଏଇ ତ କେତେ ଛୋଟ ଗଛର ଗୋଟେ ବାଇଗଣ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ବୋଇତାଳୁ ଗଛ ଲଗା ହେଇଛି ଆଉ ଫଳ ଧୀରେ ଧୀରେ ହେଉଛି। ଆଉ ସେପଟେ କ'ଣ ଲଗା ହେଇଛି ମୁଁ ଦେଖୁଛି। ଏଇଟା ହେଉଛି ପିତାକମା, ଯେଉଁ ଶାଗ ଖାଆନ୍ତି, ଏଇଟା ହେଉଛି ସେଇଆକୁ। ଏପଟେ ପରିବା ସିଝିଗଲା, ତାପରେ ତାକୁ ଢାଳିଦେଲି। ତାପରେ ତାକୁ ବଘାରିବା। ତ ପିଆଜ ପକେଇଲି, ଫୁଟଣ, ଲଙ୍କା, ତାପରେ ଟମାଟୋ କାଢ଼ିକି ପକେଇବି।